ଭାରତୀୟ ହକି ଦଳକୁ ଓଡ଼ିଶା ଦେଲା ସମ୍ବର୍ଦ୍ଧନା। କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କରିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଯାଏ ଶୋଭାଯାତ୍ରା। ପାରମ୍ପରିକ ନୃତ୍ୟ ଗୀତ ବାଦ୍ୟର ତାଳେ ତାଳେ କରାଗଲା ସ୍ୱାଗତ। କ୍ରୀଡ଼ାମନ୍ତ୍ରୀଙ୍କ ସମେତ କ୍ରୀଡ଼ା ବିଭାଗର ଅଧିକାରୀ ସାମିଲ। ଗଞ୍ଜାମ ଚିକିଟି ବିଷାକ୍ତ ମଦମୃତ୍ୟୁ ମାମଲା। ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଆଉ ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ସେପଟେ ଗତକାଲିର ଡେଥ୍ କେସ୍କୁ ଚାପି ଦେବାକୁ କରାଯାଇଥିଲା କି ଉଦ୍ୟମ? ରାତି ଅଧିଆ ବ୍ୟବଚ୍ଛେଦ କରି ଘରକୁ ପଠାଇବା ପଛର କାରଣ କ'ଣ? ଆଜି ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରତିଶ୍ରୁତି ପରେ ହଟିଥିଲା ରାସ୍ତା ଅବରୋଧ। ବିଜେଡି କହିଲା ପଠାଇବ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସିମ୍ବକ୍ସ ମାମଲାର ସରଜମିନ ତଦନ୍ତ କରିବ ଏନ୍ଆଇଏ। ଭୁବନେଶ୍ୱରରେ ପହଞ୍ଚିଲା ତଦନ୍ତକାରୀ ଟିମ୍। ସେପଟେ ମାମଲାରେ ନୂଆ ମୋଡ଼। ପଶ୍ଚିମବଙ୍ଗ ଥାନାରେ ରାଜୁ ମଣ୍ଡଳ ନିଖୋଜ ହେବା ନେଇ ପରିବାର ଲୋକ ଦେଇଥିଲେ ଏତଲା। ଲାଷ୍ଟ ଲୋକେସନ ଦେଖାଇଥିଲା ଲକ୍ଷ୍ମୀସାଗର ଥାନା। ସୂଚନା ପାଇବା ପରେ ଓକିଲ ସହ ଆସିଥିଲେ ପରିବାର ଲୋକେ। ଘଣ୍ଟାଏ ବର୍ଷାରେ ବେହାଲ ସମ୍ବଲପୁର। ଘରେ ପଶିଲା ଡ୍ରେନ୍ ପାଣି। ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ଅଞ୍ଚଳବାସୀ। ବୁଧବାର ସକାଳେ ସୃଷ୍ଟି ହୋଇଥିଲା ବନ୍ୟାର ଭ୍ରମ। ଦୀର୍ଘ ସମୟ ଘରୁ ବାହାରି ପାରିନଥିଲେ ଲୋକେ। ବାରମ୍ବାର ମହାନଗର ନିଗମକୁ ଜଣାଇଥିଲେ ବି ଶୁଣି ନଥିବା ଅଭିଯୋଗ। ଦୀର୍ଘ ଦିନରୁ ଡ୍ରେନ୍ ସଫା ହୋଇନଥିବା କହିଲେ ସ୍ଥାନୀୟ ବାସିନ୍ଦା। ପୁରୀ ମର୍ଡର ମାମଲାର ଖୁଲାସା। ଖଜା ବ୍ୟବସାୟକୁ କେନ୍ଦ୍ର କରି ହରିହର ସାହୁଙ୍କୁ ହତ୍ୟା। ବାପପୁଅଙ୍କ ସମେତ 9 ଅଭିଯୁକ୍ତ ଗିରଫ। ଏବେ ବି 2 ଫେରାର। ହତ୍ୟାରେ ବ୍ୟବହୃତ ଖଣ୍ଡା, କଟୁରୀ ଏବଂ ଭୁଜାଲି ଜବତ। 9 ଅଭିଯୁକ୍ତଙ୍କ ମଧ୍ୟରେ 7 ନାବାଳକ। ଗତ 8 ତାରିଖରେ ଘଟିଥିଲା ବିଭତ୍ସ ହତ୍ୟା। ସବୁଜ ବଳୟ ହେବ କୃଷ୍ଣା ଗୋଶାଳା ପରିସର। ବଜ୍ରାଘାତ ଏଡ଼ାଇବାକୁ ଲାଗିବ ତାଳ ଗଛ। 25 ଏକର ଜାଗାରେ ନିର୍ମାଣ ହେବ ଗୋରୁ ଗାଈଙ୍କ ଲାଗି ନୂଆ ସେଡ୍ ଓ କ୍ରିମେସନ ସେଣ୍ଟର। ଭୁବନେଶ୍ୱର ଜାମୁକୋଳି ଅଞ୍ଚଳ ପରିଦର୍ଶନ କଲେ ଭୁବନେଶ୍ୱର ମେୟର। କେମିତି ରହିଛି ପରିବେଶ, ସମସ୍ତ ଦିଗକୁ ନେଇ ସମୀକ୍ଷା। ଭାରତ ବନ୍ଦ ଆନ୍ଦୋଳନ। ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପକ୍ଷରୁ ଦିଆଯାଇଥିଲା 12 ଘଣ୍ଟିଆ ବନ୍ଦ ଡାକରା। ସରକାରୀ ଚାକିରିରେ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ କରାଯାଇଥିଲା ବିରୋଧ। ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନକାରୀଙ୍କ ପିକେଟିଂ, ଟ୍ରେନ୍ ଚଳାଚଳ ପ୍ରଭାବିତ, ସ୍କୁଲ କଲେଜ ଦୋକାନ ବଜାର ରହିଥିଲା ବନ୍ଦ। ବିଭିନ୍ନ ସ୍ଥାନରେ ଜଗିଥିଲା ପୋଲିସ। ଓଡ଼ିଶା କ୍ରିକେଟ ଖେଳାଳିଙ୍କ ବଢ଼ିଲା ଜୋଶ। ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଅଣ୍ଟା ଭିଡ଼ିଲା ଓସିଏ। ବଢ଼ିବ ବୋଲି ବୋଲିଂ ଦକ୍ଷତା, ଅନ୍ୟ ଟିମ୍କୁ ଟକ୍କର ଦେବାକୁ ଦକ୍ଷ ହେବେ ଓଡ଼ିଆ କ୍ରିକେଟର। କଟକ ଏମ୍ଜିଏମ୍ ଷ୍ଟାଡିୟମରେ ଭାରତୀୟ ଲେଗ୍ ସ୍ପିନର ନରେନ୍ଦ୍ର ହିରୱାନୀ ଓଡ଼ିଶାର କ୍ରିକେଟରମାନଙ୍କୁ ପରିଶ୍ରମ, ନିଷ୍ଠା, ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଦେଲେ ମନ୍ତ୍ର।